ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହାରି ବିଷୟରେ ତ ଆପଣମାନେ ଜାଣିଛନ୍ତି। ଆଉ ଏହା ଗୋଟେ କ'ଣ ଯେ ଆପଣମାନେ ନ ଜାଣିବେ? କାହିଁକିନା ଏହାରି ବିଷୟରେ ଯାହାକି କେତେ ଗୁଡ଼ିଏ ପଞ୍ଚାୟତରେ, କେତେ ଗୁଡ଼ିଏ ସ୍କୁଲରେ ମିଟିଂ ଚାଲିଛି, ଏହାର ଚର୍ଚ୍ଚା କରାଯାଉଛି, ଆଡ଼ଭର୍ଟାଇଜ୍ କରାଯାଉଛି। ତ ଏହାରି ବିଷୟରେ ତ ଆପଣମାନେ ବି ଜାଣିବା ନିହାତି ଦରକାର। ଆଉ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଦେବି, କିଛିଟା ଚର୍ଚ୍ଚା କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ସମୟକୁ ବର୍ବାଦ କରି ଦେବା ଷ୍ଟାର୍ଟ କରି ଚାଲନ୍ତୁ ଆମେ ଦେବା ଏହାର ବିଷୟରେ କିଛିଟା ଚର୍ଚ୍ଚା କରି। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେଉଁ ସବୁ ହସ୍ପିଟାଲକୁ ଲିଷ୍ଟ କରାଯାଇଛି, କେଉଁ ସବୁ ହସ୍ପିଟାଲରେ ଆପଣ ଫ୍ରିରେ ଚିକିତ୍ସା କରାଇ ପାରିବେ ବା ଚିକିତ୍ସା ଆପଣ ହୋଇପାରିବେ। ତ ଆପଣମାନେ ତ ଜାଣିଛନ୍ତି, ଯାହାକି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ଟି ଆସିଛି, ତାହା 1 ସେପ୍ଟେମ୍ବର 2021 ଠାରୁ ଲାଗୁ କରିଦିଆଯାଇଛି, ଯାହାଫଳରେ କି ଆପଣ ଯାହାକି ଫ୍ରିରେ ଆପଣଙ୍କର ହେଲ୍ଥ ଚେକଅପ୍ 5 ଲକ୍ଷ ପର୍ଯ୍ୟନ୍ତ ଚେକଅପ୍ କରାଇ ପାରିବେ, ଯଦି ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ଟି ଅଛି। ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଯାହାକି ହେଲ୍ଥ ଚେକଅପ୍ଟି କରାଯାଇପାରିବ। ତାଙ୍କର ସ୍ୱାସ୍ଥ୍ୟ ପାଇଁ ବିନା ପଇସାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେକଅପ୍ କରାଯିବ, ତାଙ୍କର ଯାହାକି ସ୍ୱାସ୍ଥ୍ୟ ବିଷୟରେ ଚିକିତ୍ସା କରାଯିବ ଏବଂ ଫ୍ରିରେ ଦିଆଯିବ। ଏହା ତ ଜାଣିଛନ୍ତି। ତ ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ଜାଣିବା ଦରକାର ଯେ କେଉଁ ହସ୍ପିଟାଲରେ, କେଉଁ ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଆପଣ ଫ୍ରିରେ ଚେକଅପ୍ କରିପାରିବେ, ମାନେ ଫ୍ରିରେ କରିପାରିବେ। ତ ସେଥିପାଇଁ ଲିଷ୍ଟଟି ଦେଖିବା ନିହାତି ଦରକାର। ତ ଚାଲନ୍ତୁ, ଲିଷ୍ଟଟି ଦେଖିବା ଫଟାଫଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ BSKY ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, BSKY ଲେଖିକି ସର୍ଚ୍ଚ କଲା ପରେ ଏଠି ଯାହାକି www.bsky.odisha.gov.in ୱେବସାଇଟ୍ଟି ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଏ ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଲାଇନ୍ ଦିଆଯାଇଛି, ତିନୋଟି ଯାହାକି ଗାର ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଏମ୍ପେନାଲ୍ଡ ହସ୍ପିଟାଲ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖାଯିବ "Hospital empanelled under BSKY, download attachment" ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ୍ ଆଟାଚମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ପିଡିଏଫ୍ଟି ଡାଉନଲୋଡ୍ ହୋଇକି ଆସିଯିବ। ଡାଉନଲୋଡ୍ ହୋଇକି ଆସିସାରିଲା ପରେ ଏଠାରେ ଯାହାକି ପିଡିଏଫ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇ ଦିଆଯିବ, "List of hospital empanelled under Biju Swasthya Kalyan Yojana"। ତାପରେ ସିରିଆଲ ନମ୍ବର, ଡିଷ୍ଟ୍ରିକ୍ଟ, ତାପରେ ହସ୍ପିଟାଲ ଦେଖାଇ ଦିଆଯିବ। ତ ଆପଣ କେଉଁ ଡିଷ୍ଟ୍ରିକ୍ଟର ଖୋଜିବାକୁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟକୁ ଏଠାରେ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ତାପରେ ସେ ହସ୍ପିଟାଲଟିକୁ ଆପଣ ଯାହାକି ସିଲେକ୍ଟ କରନ୍ତୁ ଏବଂ ସେ ହସ୍ପିଟାଲଟିକୁ ଯାଇକି ଆପଣ ଫ୍ରିରେ ଚେକଅପ୍ କରେଇ ହୁଅନ୍ତୁ। ତ ଆପଣଙ୍କୁ କାର୍ଡ଼ ମିଳିଛି ମାନେ ଆପଣ ସେହି କାର୍ଡ଼ର ଫାଇଦା ଉଠାନ୍ତୁ, ତାହା ଘରେ ରଖି ପୂଜା କରିବା ପାଇଁ ନୁହେଁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ତାହାର ଫାଇଦା ଉଠାନ୍ତୁ। ଯଦି ସେହି କାର୍ଡ଼ରେ ଆପଣଙ୍କୁ ସେଇ ଫାଇଦାଟି ମିଳିପାରୁନାହିଁ, ସେଇ ସହାୟତାଟି ମିଳିପାରୁନାହିଁ, ତାହେଲେ ଆପଣ ତାର ଭିଡ଼ିଓ ବନାନ୍ତୁ, ତାର ଯାହାକି କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ କି ସମସ୍ତଙ୍କର ହେଲ୍ପ ହୋଇପାରିବ ଏବଂ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ଦେଖିପାରୁଥିବେ, ଏସବୁ ହସ୍ପିଟାଲରେ ଯାହାକି ଲିଷ୍ଟ କରାଯାଇଛି ସବୁ ଡିଷ୍ଟ୍ରିକ୍ଟର। ତ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଲିଷ୍ଟ ହୋଇନାହିଁ, ଯେମିତିକି ନୂଆପଡ଼ା। ତ ଦେଖିପାରୁଥିବେ, ଏଠାରେ ନୂଆପଡ଼ାର କୌଣସି ନାହିଁ। So where is Nuapada? ତ Nuapada is nothing here. Where is Khordha, Kendrapara, Kalahandi? ତ କଳାହାଣ୍ଡିରେ ଯାଉଛି। ତ ଆପଣମାନେ ଏଠାରୁ ଦେଖି ପାରୁଥିବେ। ତ ଏହିଭଳି ଭାବରେ ଆପଣ ଯାହାକି ନିଜର ମୋବାଇଲ ଲିଷ୍ଟଟି ଦେଖିପାରିବେ। ତ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ସ ରହୁଛି। Take care and bye. Jay Hind, Vande Mataram.